ବ୍ଲକ ସ୍ତରୀୟ ନିଯୁକ୍ତି ମେଳା। ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରିପୁନାଥ ସୁନା, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ଉଦ୍ଧବ ବେହେରା, ଜିଲ୍ଲା କନିଷ୍ଠ ନିୟୋଜନ ଅଧିକାରୀ ପୁରୁଷୋତ୍ତମ ମହାପାତ୍ର, ନିଯୁକ୍ତି ଗବେଷକ ବଲାଙ୍ଗୀରର ମିତାଲି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବିପିଏମ୍ ବିଜୟ କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। ବିଏଲ୍ସି ଡକ୍ଟର ସତ୍ୟପ୍ରିୟ ବେହେରା ସହଯୋଗ କରିଥିଲେ। ବ୍ଲକର 264 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିବା ବେଳେ ତାଲିମ ପାଇଁ 146 ଜଣ ମନୋନୀତ ହୋଇଥିଲେ। ଭୁବନେଶ୍ୱରରୁ 10ଟି ପ୍ରକଳ୍ପ ନିୟୋଜିତ ସଂସ୍ଥା ଯୋଗ ଦେଇଥିଲେ। ବଙ୍ଗୋମୁଣ୍ଡାରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।